ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ private video.
Hello friends, ନମସ୍କାର। ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, ନିଶ୍ଚିନ୍ତ ଆପଣ ଜାଣିପାରିବେ। ଆଉ ଇଏ ଭିଡ଼ିଓ, ଆଜିର ଭିଡ଼ିଓ କେବଳ ହେଉଛି ଗୋଟେ ଆପ୍ଲିକେସନ୍, ମେଟାଲ ଡିଟେକ୍ଟର ଆପ୍ଲିକେସନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ପୋଲିସ ଯେଉଁ ଚେକ୍ କରନ୍ତି ଆପଣଙ୍କର ପାଖରେ କିଛି ଯଦି ଏୟାରପୋର୍ଟ ଫେୟାରପୋର୍ଟରେ ଆପଣ ଯାଉଛନ୍ତି, ଆପଣଙ୍କର ଯେଉଁ ଗୋଟେ ମେଟାଲ ଡିଟେକ୍ଟର ଆପଣ ଚେକ୍ କରନ୍ତି, ଆପଣଙ୍କ ପକେଟରେ କିଛି କୌଣସି ମେଟାଲର ଜିନିଷ କିଛି ରହିଯାଇଛି କି କ'ଣ, କି ଯେକୌଣସି ଜିନିଷ ହେଉ, ଯେଉଁ ଚେକ୍ କରନ୍ତି ପ୍ରତ୍ୟେକ ଜାଗାରେ, ମାଲ୍ରେ ହେଉ, ସପିଂ ମାଲ୍ରେ ହେଉ କି ଏୟାରପୋର୍ଟରେ ହେଉ, ପୋଲିସ ହେଡ଼କ୍ୱାର୍ଟର ହେଉ, ରେଲୱେ ଷ୍ଟେସନରେ ହେଉ, ଯେଉଁ ସବୁ ଚେକ୍ କରନ୍ତି, ସେଇ ଟାଇପ୍ର ଗୋଟେ ଆପ୍ଲିକେସନ୍, ତା ନାଁ ହେଉଛି ମେଟାଲ ଡିଟେକ୍ଟର। ଆପଣ ତାକୁ ସେ ମେଟାଲ ଡିଟେକ୍ଟର ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଏଇ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ତାକୁ ସିଧା ମାନେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର କିଛି କାମ ନାହିଁ, ତାକୁ ଆପଣ ଆପଣଙ୍କ ହିସାବରେ ଯେଉଁ ସେଟିଂକି ଯାଇକି ଆପଣ ଇଏ ଦେଇଦେବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଦେଖେଇଦେବି ଯେ ଆର ଇଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଫ୍ରେଣ୍ଡ। ଆପଣ ତାକୁ ସିଧା ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ସେଟିଂ ଯାଇକି ସେଟିଂରେ ଆପଣ ଆଲାରାମ ଫାଲାରାମ ଯେଉଁ ଆପଣଙ୍କର ବାଜିବ, ସରି ଫ୍ରେଣ୍ଡ, ଗୋଟେ ଇଏ ଆପଣଙ୍କ ଯେଉଁ ଆଲାରାମ ଯେମିତି ଆପଣ ରଖିବେ, ମାନେ ଯେତେବେଳେ ମେଟାଲ ଡିଟେକ୍ଟ କରିବ, କୌଣସି ମେଟାଲ ପାଖକୁ ଆପଣ ନେଇଯିବେ। ଯଦି କାହା ପକେଟରେ କିଛି ଜିନିଷ ରହିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ସିଧା ଆପଣ ତା ପାଖାପାଖି ପକେଟ ପାଖକୁ ନେଇଯିବେ। ଯେମିତି ପୁଲିସ ମାନେ ଯେମିତି ଚେକ୍ କରନ୍ତି ଗେଟ୍ ଫେଟ୍ରେ କି ରେଲୱେ ଷ୍ଟେସନରେ ଯେମିତି ଚେକ୍ କରନ୍ତି କି ଯେକୌଣସି ସପିଂ ମଲ୍ରେ ଯେମିତି ଚେକ୍ କରନ୍ତି ଭିତରକୁ ଯିବା ପାଇଁ, ଯେକୌଣସି ସିକ୍ୟୁରିଟି ସିକ୍ୟୁର ଜାଗାରେ ଯେମିତି ଚେକିଂ ହୁଏ, ପ୍ରୋଟେକ୍ସନ୍ ଜାଗାରେ ଯେମିତି ପୋଲିସ ପ୍ରୋଟେକ୍ସନ୍ ଜାଗାରେ ଯେମିତି ଚେକିଂ ହୁଏ, ସେଇ ଟାଇପ୍ର ଆପଣ ସିଧା ଆପଣ ଏଠି ସେଟିଂ ପଳେଇଯିବେ। ସେଟିଂ ପଳେଇ ଯାଇକି ତାର ଡିସ୍କ୍ରିପ୍ସନ୍ରେ, ଏ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସିଧା ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରି ଆପଣଙ୍କ ହିସାବରେ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ସେଟିଂରେ ଆପଣ ଚାହିଁଲେ ସାଉଣ୍ଡ ଆପଣ ଇଏ କରିପାରିବେ। ଯେମିତି ଆପଣ ଡିଟେକ୍ଟ ଯେତେବେଳେ ହେବ, ଧର ତା ପକେଟ୍ ଭିତରେ କିଛି ମେଟାଲ ଅଛି ବୋଲି ଆପଣଙ୍କୁ ଜଣାପଡ଼ିଲା, ସେଇ ଆବାଜ ହେବ, ଯେମିତି ଆବାଜ ହେବ ସେଇ ଅନୁସାରେ ଆପଣ ଏଠି ଆବାଜ ପସନ୍ଦ କରିନେବେ। ଠିକ୍ ଅଛି, ଆଉ ଆପ୍ଲିକେସନ୍ ସାଉଣ୍ଡ ବି ପରମିସନ୍ ଦେଇଦେବେ। ଭାଇବ୍ରେଟର ଯଦି ପରମିସନ୍ ଦେବା କଥା ଦେଇଦେବେ। ଦେଖନ୍ତୁ, ମୁଁ ପରମିସନ୍ ଦେଇକି ରଖିଛି। ଆଉ ଆଲାରାମ ଲେଭେଲ୍ କେତେ ସମୟ ଦୁଇ ସେ ଦେଇଥିବ, 200 କି 100 ଏମିତି ସବୁ ଦେଇଥିବ, ଆପଣ ଚାହିଁଲେ ତାକୁ ରଖିପାରିବେ। ନହେଲେ ଅପଡ଼େଟ୍ ଆପ୍ଲିକେସନ୍ ଯଦି ନୂଆ ନୂଆ ଭର୍ସନ୍ର ଯେଉଁ ଆସିଛି, ଆପଣ ତାର ବି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତାକୁ ବି ଆପଣ ଡାଉନଲୋଡ଼୍ କରିଦେବେ। ଆରି ନୂଆ ଭର୍ସନ୍ ଯେଉଁ ଆସିଛି, ଡାଉନଲୋଡ଼୍ କରିକି ଆପଣ ଯେଉଁଠି ଚେକ୍ କରିବେ, ଆପଣ ସିଧା ମୋବାଇଲକି ନେବେ। ଯେ ଧର ଯେଉଁ ଜାଗାରେ ମୋବାଇଲ ଆପଣ ନେଇକି ଆକୁ ଅନ୍ କରିକି ସିଧା ମୋବାଇଲ ନେଇକି କାହା ପକେଟ୍ ପାଖରେ ଦେଖେଇବେ। ଯଦି ତା ପକେଟ୍ରେ କିଛି ମେଟାଲ ଥାଏ କି ଯେକୌଣସି ଜିନିଷ, ଚୁରି ହେଉ, ଚାକୁ ହେଉ କି ଯାହା ବି ଥାଏ, ଫଟକିନା ଇଏ ଆବାଜ କରିକି ଶୁଣେଇବ ଆପଣଙ୍କୁ, ଭାଇବ୍ରେଟ୍ ହେବ ଆଉ ଆବାଜ ବି ଦେବ, ଯେମିତି ପୋଲିସ କରେ ଯେମିତି। ଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣମାନେ ନିଜେ ୟୁଜ୍ କରନ୍ତୁ ଆକୁ। ନିଜେ ୟୁଜ୍ କରିକି ଦେଖନ୍ତୁ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି। ଆପଣ ନିଜେ ୟୁଜ୍ କରିପାରିବେ, ଏଣ୍ଟରଟେନମେଣ୍ଟ ବି କରିପାରିବେ, ଏନ୍ଜୟ ବି କରିପାରିବେ ଏଥିରେ। ଆଉ ମେଟାଲ ଡିଟେକ୍ଟ ବି କରିପାରିବେ, କେଉଁ ଜାଗାରେ ମେଟାଲ ଅଛି କ'ଣ। ଧର ଏଇ ଜମିନ ପାଖରେ କି କେଉଁ ସାଇଡ଼୍ରେ କିଛି ମେଟାଲ ରହିଛି, ଆପଣ ସେ ମୋବାଇଲ ନେଇକି ସେଠି ବି ଚେକ୍ କରିପାରିବେ, ମେଟାଲ ଡିଟେକ୍ଟ ବି କରିପାରିବେ। ଏ ଆପ୍ଲିକେସନ୍ ନାଁ ହେଉଛି ମେଟାଲ ଡିଟେକ୍ଟର। ମୁଁ ତା ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସିଧା ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ସିଧା ଏଠି ଡାଉନଲୋଡ଼୍ କରନ୍ତୁ ମେଟାଲ ଡିଟେକ୍ଟର। ଠିକ୍ ଅଛି, ମେଟାଲ ଡିଟେକ୍ଟର ଇଏ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ମିଳିଯିବ, ଏଠି ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଆପଣ ସିଧା ଏଠି ଡାଉନଲୋଡ଼୍ କରିନିଅନ୍ତୁ ମେଟାଲ ଡିଟେକ୍ଟର। ଦେଖନ୍ତୁ, ପ୍ରଥମରେ ଆସିଯାଇଛି ମେଟାଲ ଡିଟେକ୍ଟର। ଠିକ୍ ଅଛି, ମୁଁ ତାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇକି ଡାଇରେକ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଡାଉନଲୋଡ଼୍ କରିକି ଆପଣ ସେଠୁ ସିଧା ଆପଣ ତାକୁ ୟୁଜ୍ କରିପାରିବେ। ବଢ଼ିଆ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆପଣ ସିଧା ଇଏ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।